ବଡି ଦେଖିପାରୁଥିବେ। ସମସ୍ତଙ୍କର ଜୟ ଜଗନ୍ନାଥ, ସ୍ୱାଗତ ମୋର ଆହୁରି ଗୋଟେ ବ୍ଲଗକୁ। ତ ଉଠିଲି ହଠାତ୍ ଗୋଟେ ନୂଆ ଜିନିଷ ଦେଖିଲି, ଆପଣମାନଙ୍କୁ ଦେଖାଉଛି ଆସିକି। ମୋ ସାଙ୍ଗକୁ ଦେଖିପାରୁଥିବେ। ସାଙ୍ଗ ଟିକେ ଗୋଟେ ନୂଆ ରୂପ, କିଛି କୁହନ୍ତୁ, ଆପଣ ନଣ୍ଡା ହେଇଗଲେ କଣ ପାଇଁ? ଗଜନୀ କଣ ସାଙ୍ଗ ସକାଳୁ ସକାଳୁ ପୁରା କାଟିକି ଆସିଛନ୍ତି। ମୁଁ ଉଠିକି ଦେଖିଲା ବେଳକୁ ଚିହ୍ନି ପାରିଲିନି ଟୋଟାଲି। ମୁଁ କହିଲି, କିଏ ରୁମକୁ ପଳେଇଲା? ମୁଁ ଦେଖିନଥିଲି, ମୁଁ ଏବେ ଦେଖିଲି ଶୋଇଥିଲି। ଆଜିର ସକାଳୁ ସକାଳୁ ଗୋଟେ ବ୍ରେକିଂ ନ୍ୟୁଜ୍, କ୍ୟାମେରା ଯାଉନି ରେ। ଓଡ଼ିଆ ଟୋକା ରିସି ନଣ୍ଡା ହେଇଗଲେ।
ହାବା, ତୁ ଗୋଟେ ପିଲାଟା ଯାଉଛି।
ମୁଁ ସକ୍, ଓଡ଼ିଆ ଟୋକା ରିସି ନଣ୍ଡା ହେଇଗଲେ କେମିତି? ଏମିତି କାହିଁକି ହେଲା, ମୁଁ କିଛି ବୁଝିପାରୁନି।
ହେ ଭଗବାନ, ସେ ହନା।
ତ ଗାଇସ୍,
ଶଳା ହାବା ଚୋଦା, ବୋକା ଚୋଦା।
ସବୁ ଆକ୍ଚୁଆଲି ମାନସ ରିଷିକି ଶୋଧୁଛି।
ଗଲା ଭିଡ଼ିଓ କଣ?
କିଏ ବିଦା କଲା?
ଦାଦି ସକାଳେ ଭିଡ଼ିଓ କରି ତାର ସିନେମା ଦେଖି।
ଦାଦି।
ଦାଦି ଦେଖ, ଦାଦି ଦେଖ।
ଦାଦୁ।
ଲେଟ୍ ମଜା ନଉଛୁ କାଇଁ କଥା?
ରିଷି କଥା କହିଲେ, ସତ କହିଲା।
ସେ ଯୋଉ କଟଟା କାଟିଛି, ବର୍ତ୍ତମାନ ମୁଁ ଯିବି ସେମିତି କାଟିକି ଆସିବି। ମୋ ଚୁଟି ଦେଖ, ସେଇଭଳିଆ କାଟିକି ଆସିବି।
ମୁଁ ବି କାଟି।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଦେଖିପାରୁଥିବେ, ଓଡ଼ିଆ ଟୋକା ରିଷି ପୁରା ବଡି ଦେଖିପାରୁଥିବେ, ମାନେ ପୁରା ଗଜନୀ ନା କଣ?
ହାବା।
ଓଡ଼ିଆ ଟୋକା ରିଷିର ନୂଆ ଲୁକ୍ ପୁରା ଭାଇରାଲ ହବ। ଆଉ ଗୋଟା ଦେଖିପାରୁଥିବେ, ଏଠି ପୋଡ଼ା ମୁହଁ ବହିଛି, ଶାଢ଼ୀ ପିନ୍ଧିକି ବହିଛି। ଏମିତି କାହିଁକି ହେଲା, କ'ଣ ପାଇଁ ହେଲା, ଓଡ଼ିଆ ଟୋକା ରିଷି ଏମିତି କାହିଁକି କଲେ, ମୁଁ କିଛି ବୁଝିପାରୁନି। ମୁଁ ଶୋଇକି ଆଖି ଖୋଲିଲା ବେଳକୁ ମୋ ଆଗରେ ଗଜନୀ ଠିଆ ହେଇଛନ୍ତି।
ହାବା, ଲେଟ୍ କହନା, କାଇଁ?
ତ ଗାଇସ୍, ଏମିତି ଗୋଟେ ଦେଖିଲି କମେଡି ସିନ୍, ହଠାତ୍ ବ୍ଲଗରେ ପଳେଇ ଆସିଲି। ରହୁଛି, ଦେଖା ହବ ପୁଣି ନେକ୍ସଟ ବ୍ଲଗରେ। ଯାଉ। ଓ ମାଇ ଗଡ୍, ପୁଣି ଫାଇଟିଂ ହେଇଗଲେ।
ମୋର ମୁଁ ନିଜ ଉପରେ ଭରସା ଅଛି, 5 ମିନିଟ୍ କାଟି।
ମୁଁ
ଏ ତ
ଓଡ଼ିଆ ଟୋକା ରିଷିର ଡ୍ୟାନ୍ସ ବି ଦେଖିପାରୁଥିବେ। ତ ଗାଇସ୍, ଏମିତି ଗୋଟେ କମେଡି ସିନ୍ ଦେଖିଲି, ବ୍ଲଗରେ ପଳେଇ ଆସିଲି। ତ ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।